ଭିତରେ ଯାଇ ବସିକି କ'ଣ ଟିକେ ଖାଇବା। ଆଉ ଦେଖ, ଟ୍ରେନ୍ କୋଚ୍ ଭଳିଆ ହେଇଛି। ଏ ସତରେ ଟ୍ରେନ୍ ନା କ'ଣ? खाने के लिए है ना? ହେ ଭାଇ, ମେଟ୍ରୋର ଏ ଦେଖ ଟିକେଟ୍ ମିଳିଯାଇଛି। ମୁଁ ଏବେ ସ୍କାନ୍ କରିକି ଦେଖ, ଠିକ୍ ହେଇଗଲା। ମୁଁ ଏବେ ଯିବି ଭିତରେ ଦେଇକି। ଷ୍ଟେସନ ପାଖରେ ଛିଡ଼ା ହେଇଛି, ମେଟ୍ରୋ ଆସିଲେ ଯିବା। ଏଇ ଆସିଗଲା ମେଟ୍ରୋରେ ଭାଇ। ଭାଇ ଦେଖ, ମେଟ୍ରୋ ଆସିଗଲା। ଆହୁରି କାମ ଚାଲିଛି ମେଟ୍ରୋରେ। ଦେଖ, ଏବେ ଛିଡ଼ା ହେଇଗଲା ମାନେ ଏଇଠି ଏମିତି ରହିଯିବ। ପିଣ୍ଟୁ, आपका नाम क्या है? Hey guys, very good afternoon. Welcome back to my new vlog. Ola book କଲି। ଏପଟେ ଓଲା ବୁକ୍ କରିବା ବହୁତ ଇଜି, କିନ୍ତୁ ବେଳେବେଳେ କ'ଣ ନା ଆସିବେନି ସେମାନେ। ତ ଯାହା ହଉ ମୁଁ ବୁକ୍ କରିଦେଲି। ଏଠି ମୋ ସେ ସାଙ୍ଗ ଘର ପର୍ଯ୍ୟନ୍ତ ଯିବି, ସେଠୁ ତାପରେ ତା ସହିତ ଯିବି ପୁନେ। ଆଉ ପୁନେ ଆକ୍ଚୁଆଲି 22 କିଲୋମିଟର, ମାନେ ମେନ୍ ଯେଉଁ ସିଟି ପୁନେ, ସେ 22 କିଲୋମିଟର ଆମେ ଯେଉଁଠି ରହୁଛୁ ସେ ଏରିଆରୁ। ଭାଇ, ଓଲା ଆସିକି ପହଞ୍ଚିଗଲା ଏବେ। ତ ଏବେ ଆମେ ଯାଉଛେ ଓଲାରେ ବସିକି। ଭାଇ, ପଇସା ଦେଇଦେଲି ଏବେ ଅଟୋରେ। ଏବେ ହଉଛି ଏ ଦେଖ, ମଣ୍ଟି ବି ଛିଡ଼ା ହେଇଯାଇଛି ସାଙ୍ଗରେ। ଏବେ ଆମେ ବାହାରି ଯିବା। ସିଏ ମତେ ନେଇକି ଛାଡ଼ି ଦେଇକି ତା ଅଫିସ ପଳେଇବ। ହ୍ୟାଲୋ, ପୁରା
ହିନ୍ଦୀ ନୁହେଁ, ଏଟା ଓଡ଼ିଆ।
ଭାଇ, ପୁରା ଭିଉ ଦେଖ ଆଗର କେମିତି। ମଣ୍ଟି କୋଉ ଜାଗାରେ ରହୁଛି, ପୁରା ଅଲଗା ଟାଇପ ର ମାହୋଲ, ପୁରା ଅଲଗା। ଭାଇ, ଏବେ ପୁନେ ମେଟ୍ରୋରେ ଯିବି। ଆଇ ଦେଖ, ଉପରେ ମେଟ୍ରୋ ଚାଲିଛି, ସେଇଥିରେ ଯାଇକି ଆଜି ଏକ୍ସପ୍ଲୋର କରାଯିବ। ମୁଁ ବାହାରୁ ଦେଖଉଛି, ଏବେ ଭିତରକୁ ଯାଇକି ଦେଖେଇବି। ଏଇ ଦେଖ, ଏଇଥିରେ ବସିବି ଆଜି। ଭାଇ, ଏଇଟା ମୋର ସେକେଣ୍ଡ ଟାଇମ ହବ ମେଟ୍ରୋରେ ବସିବା।
ଦିଲ୍ଲୀ ମେଟ୍ରୋ ପରେ।
ଦିଲ୍ଲୀ ମେଟ୍ରୋ ପରେ। ନଏଡାରେ ଫାଷ୍ଟ ବସିଥିଲି ବହୁତ ବର୍ଷ ପୂର୍ବରୁ। ଏଇଟା ସେକେଣ୍ଡ ଟାଇମ୍ ଏକ୍ସପିରିଏନ୍ସ ହବ। 13 ଟୁ 14 କିଲୋମିଟର ଡିଷ୍ଟାନ୍ସ ଇଏ ଯୋଉ ମେଟ୍ରୋର ଲାଇନ୍ ଯୋଉ ଅଛି, ସେତିକି ତିଆରି ହେଇଛି। ଫାଷ୍ଟ ଫେଜ୍ ସରିଛି, ସେକେଣ୍ଡ ଫେଜ୍ ହବ କ'ଣ ଆଉ କାମ ଚାଲିଛି, ହଉନାହିଁ ତ କାମ ଚାଲିଛି। ହଁ।
ଏବେ ଗୋଟେ ଫେଜ୍।
ହଁ।
ଆଜି କେତେ ତାରିଖ? 20 ତାରିଖ ନା?
20 ତାରିଖ।
ମୋଦି ଆସିବ ଇନାଗୁରେଟ କରିବା ପାଇଁ, ସେଇଥିପାଇଁ ଏତେ ଛାଉଣି ହେଇକି ଅଛି।
ଓହୋ, ତାହେଲେ ମୋଦିଜୀ ଆସୁଛନ୍ତି ନା? ଭାଇ, ମଣ୍ଟି ଏବେ ମତେ ଛାଡ଼ିକି ପଳେଇଛି। ଏଇ ଆଗରେ ମୁଁ ଯିବି। ଏ ଦେଖ, ଉପରେ ନା ମେଟ୍ରୋ ଯାଇଛି। ମୁଁ ଏବେ ଯାଉଛି ତଳେ ଟିକେ ଖାଇବି କ'ଣ, କାହିଁକିନା ବହୁତ ଜୋରରେ ଭୋକ ଆକ୍ଚୁଆଲି ଲାଗିଲାଣି ମୋତେ। ତଳେ କ'ଣ ଟିକେ ଖାଇବା ଦେଖିବା। ଆଉ ଗୋଟେ ହଳଦୀରାମର ଭଲ ଦୋକାନ ଅଛି ଖାଇବା ପାଇଁ, ଭେଜ୍ ଖାଇବା ମିଳିବ। କ'ଣ ଖାଇବା ଦେଖିବା। ଏଇ ସାମ୍ନାରେ ଅଛି ଦେଖ, ଏଇଟା ମେଟ୍ରୋ ଷ୍ଟେସନ, ପୁନେ ମେଟ୍ରୋ ଲେଖା ହେଇଛି ନା ଏଠି। ତ ଏଇଠିକି ଯିବା, ତା ଆଗରୁ ଟିକେ ଖାଇଦେବା। କ'ଣ ଖାଇବାଟା କେଉଁଠି ମିଳିବ ଟିକେ ଦେଖିଦେବା ଏଇ ପାଖାପାଖି। ଓହୋ, ଏଇ ଆଗରେ ଅଛି ଖାଇବା। ତ ଖାଇସାରିକି ତାପରେ ମେଟ୍ରୋ ଭିତରକୁ ବସିବା। ଏଇ ଆଗରେ ହଳଦୀରାମର ଗୋଟେ ଅଛି ଖାଇବା। ଏପଟେ କ'ଣ ନା ଟିକେ ଅଲଗା ଟାଇପ୍ର ସିଷ୍ଟମ୍, ମାନେ ଆକ୍ଚୁଆଲି ଭୁବନେଶ୍ୱର ଭଳିଆ ଆକ୍ଚୁଆଲି ପୁନେଟା ମୁଁ ଯଦି କହିବି। ଆଉ ଦେଖ, ଏଇ ଭିତରେ ଆମେ ଯିବା। ମେଟ୍ରୋକୁ ଯିବା ପାଇଁ ବୋଧେ ଏଇ ଭିତରକୁ ଯିବାକୁ ପଡ଼ିବ। ଏଇ ହଳଦୀରାମରେ ଏଠି ଟିକେ ଖାଇବା ଯିବ କ'ଣ। ଏପା ହଳଦୀରାମ ଲେଖା ହେଇଛି। ଗୋଟେ ଟ୍ରେନ୍ ଭଳିଆ ଷ୍ଟ୍ରକ୍ଚର ଅଛି, ସେଇଠି ବସିକି ଭିତରେ ଟିକେ କ'ଣ ଖାଇବା। ଆଉ ପୁରା ଭିତରେ ବସିକି ଖାଇବା ପାଇଁ ରେଷ୍ଟୁରାଣ୍ଟ ଟାଇପ୍ର ଅଛି କି ନାହିଁ କ'ଣ ଦେଖାଯିବ। ଭିତରେ ବୋଧେ ନାହିଁ କ'ଣ ଖାଇବା ପାଇଁ। ରେଷ୍ଟୁରାଣ୍ଟ ଗୋଟେ ଅଛି, ଟେକ୍ ଏୱେ, ମାନେ ଏପଟେ ନେଇକି ଘରକୁ ପଳେଇଯିବ ଯଦି କିଛି ଏଠି ଖାଇବାର ନାହିଁ। କିନ୍ତୁ ଏପଟେ ଖାଇତେ ହେଲେ ତୁମେ ଏଇ ଭିତରେ ବସିକି ଖାଇବ। ଦେଖ, ଟିକେ ଭିତରେ ଯାଇ ବସିକି କ'ଣ ଟିକେ ଖାଇବା। ଆଉ ଦେଖ, ଟ୍ରେନ୍ କୋଚ୍ ଭଳିଆ ହେଇଛି। ଏ ସତରେ ଟ୍ରେନ୍ ନା କ'ଣ? ଓହୋ। ଅଛି ଖାଇବା ପାଇଁ କିଛି। ଦେଖ, ବସିକି ଖାଇବା ପାଇଁ କ'ଣ ଅଛି। ଲୋକମାନେ ବହୁତ କମ୍ ଅଛନ୍ତି, ନାହାନ୍ତି। खाने के लिए है ना? ହେ, ଓକେ, thank you. ତ ଏଇଠି ଟିକେ ବସିକି ଖାଇବା, ଟ୍ରେନ୍ ଭିତରେ ଖାଇବା। ମ୍ୟୁଜିକ୍ ବାଜୁଛି, ଏଇଟା କପିରାଇଟ୍ ହେଇଯିବ ନା କ'ଣ? ଦେଖାଯାଉ କ'ଣ ଖାଇବା ଦେଉଛନ୍ତି। ମେନୁ ଟିକେ ଦେଖିବା କ'ଣ ଖାଇବା। अब सब खाएंगे। ଭାଇ ଦେଖ, ପୁରା ମେନୁ ଅଛି। ମୁଁ ଭାବୁଛି କ'ଣ ଖାଇବି। ସାଉଥ ଇଣ୍ଡିଆନ୍ ଅଛି, ସ୍ୟାଣ୍ଡୱିଚ୍ ଅଛି, ଚାଟ୍ ବି ଅଛି, ଫ୍ଲେଭର ଅଫ୍ ନର୍ଥ ବି ଅଛି। ଏପଟେ କ'ଣ quick bite, combo thali, rice bowl, rice bread. ଦେଖିବା, ଯାହାହେଲେ ଗୋଟେ ଅର୍ଡ଼ର କରିଦେବା ଆଉ ଖାଇଦେବା। ଆଉ ଗୋଟେ ଡାଲ ମଖନି ଆଉ ରାଇସ୍ ଅର୍ଡ଼ର କରିଥିଲେ ନା, ଇଏ ଦେଖ, ଏଇ ଆସିଗଲା। ଦେଖ, ରାଇସ୍ ବହୁତ କମ୍ ଦେଇଛନ୍ତି, ମାନେ ଏତିକି ବଡ଼ ବାଉଲଟା ରହିବ। ଆଉ ତା ସହିତ ଏଇଟା ଗୋଟେ କ'ଣ ପାପଡ଼ ଚୁରି ଆଉ ଟିକେ ପିଆଜ, ଏଇଟା ବୋଧେ ଆଚାର, ଲେମ୍ବୁ ଦେଇଛନ୍ତି। ଆଉ ଏତିକି କି 170 ଟଙ୍କା, 169 ରୁପିଜ୍। ଭାଇ, ଟିକେ ଟେଷ୍ଟ କରିକି ମୁଁ ଜଣାଉଛି କେମିତି ଲାଗୁଛି। ଏପଟେ ଦେଖ, ଡାଲି ସହିତ। ଟେଷ୍ଟ ତ ଭଲ ଅଛି ଭାଇ, ଟେଷ୍ଟ ତ ବଢ଼ିଆ ଲାଗୁଛି, ଟେଷ୍ଟ ବହୁତ ଭଲ ଅଛି। ଭାଇ, ମୁଁ ଏବେ ଖାଉଥିଲି, ମୋତେ ଫିଲ୍ ହେଲା ଯେ ମାନେ ଯେଉଁ ଚାଉଳ ଗୁଡ଼ା ନା ଟିକେ ଟାଣ ଅଛି। ଆଉ ଇଏ ଦେଖ, ଏଇ ଯେଉଁ ପାମ୍ପଡ଼ ଟାଇପ୍ର ନା, ଭିତରଟା କେମିତି ଦେଖାଯାଉଛି ଦେଖ, ଖୋଲିକି ଦେଖାଉଛି। ବାଦାମ ଟିକେ ପଡ଼ିଛି, ପାମ୍ପଡ଼ ବି ପଡ଼ିଛି।
ଏ ଟାଇପ୍ର। ଆଉ ଆଚାରଟା ହିଁ ଖୋଲିଦେଲି, ଆଚାର ବି ଦେଖ, ଆଉ ଉପରେ ଟିକେ ପକେଇ ଖାଇଲେ ଯଦି ଭଲ ଲାଗିବ। ଠିକ୍ ଅଛି, କିନ୍ତୁ ଭାତଟା ଟିକେ ଚାଉଳିଆ ଅଛି ଭାଇ। ଟେଷ୍ଟ ବଢ଼ିଆ, କିନ୍ତୁ ଚାଉଳିଆ ହେଇଗଲେ ତ ପସନ୍ଦ ଲାଗିବନି ନା ଖାଇବା ପାଇଁ, ଯେତେ ଭଲ ଚାଉଳ ହେଇଥିଲେ ବି। ଭାଇ, ଖାଇବା ହେଇଗଲାଣି ଏବେ। ତ ଖାଇବା ଏବେ ସରିଗଲା ପରେ ଏବେ ଆମେ ଯିବା, ଏ ଦେଖ, ସେ ମେଟ୍ରୋ ଭିତରକୁ ଯିବା। ତ ଟିକେ ମେଟ୍ରୋ ନେଇକି ମେଟ୍ରୋର ଏକ୍ସପିରିଏନ୍ସ ନେବା କେମିତି। ତ ଏପଟେ ଦେଖ, ଏପଟେ ସବୁ ଲେଖା ହେଇଛି ମେଟ୍ରୋ କେଉଁ ଗାଡ଼ି କେତେବେଳେ ଆସିବ। ତାପରେ ଏପଟେ କ'ଣ ଲେଖା ହେଇଛି, ପ୍ଲାଟଫର୍ମ ନମ୍ବର 1। ଓ ତା ପୁରା ଷ୍ଟ୍ରକ୍ଚର ଅଛି, କେଉଁଠି କ'ଣ ପାର୍କିଂ ଏରିଆ ସବୁ ଡିଟେଲ୍ସ ଅଛି। ତ ଆମେ ଏଇ ଯେଉଁ ଚଢ଼ିକି ଏବେ ଯିବା ଉପରକୁ। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି, ଆଗରୁ କେବେ ଯାଇନଥିଲି। ଦେଖାଯାଉ କେମିତି ମେଟ୍ରୋର ଏକ୍ସପିରିଏନ୍ସ କ'ଣ ଜଣାପଡ଼ିବ ଆଗକୁ ଗଲେ। ଭାଇ, କେଉଁ ପଟେ କ'ଣ ଟିକେଟ୍ କଟାଯିବ କିଛି ଜଣାପଡ଼ୁନି, ସେଇଟା ମେନ୍ ଇମ୍ପୋର୍ଟାଣ୍ଟ। କେଉଁ ପଟେ ଟିକେଟ୍ କଲେ ଭଲସେ ମାନେ ଯାଇ ହେବ। ଏଇଟା ରେଲୱେ ଷ୍ଟେସନ ପଳେଇ ଆଇଲି ନା କ'ଣ? ଏ ଭାଇ, ରେଲୱେ ଷ୍ଟେସନ ଆସିଗଲି ରେ ମୁଁ, ଏଇଟା ମେଟ୍ରୋ ନୁହଁ ଭାଇ। ମେଟ୍ରୋ ଭାଇ, excuse me, metro station कैसे जाना पड़ेगा? वो जो सीधा जा रहे हैं क्या?
साइड के जो रास्ता है ना, वहाँ से सीधा अंदर।
मतलब ये रास्ता में जाऊँ ना, ना कौन से में? वो आगे में जो ये सामने है जो जा रहे हैं ना? हाँ, ओके, ऐसे भी जा सकते हैं ना? ओके ओके, हाँ, और ये वाला, हाँ, thank you. तो भाई देखो मेट्रो ଏମିତି ପୁନେ ରେଲୱେ ଷ୍ଟେସନ। ମୋତେ ରାସ୍ତା ହିଁ ଜଣାପଡ଼ୁନଥିଲା, ତ ମୁଁ କେଉଁ ପଟେ ଯିବି ଷ୍ଟେସନ। ଫାଷ୍ଟ ମୋତେ ତ ଟିକେଟ୍ କାଟିବାକୁ ପଡ଼ିବ ମେଟ୍ରୋରେ। ଟିକେଟ୍ଟା କେମିତି କଟାଯିବ? ନିଜେ ତ କାଟି ହେବ। ଓ ଭାଇ ଦେଖ, ବୁକିଂ ବି କରିହେବ ନିଜେ ହ୍ୱାଟ୍ସଆପ୍ରୁ ଏମିତି ହାଇ ଲେଖିକି ପଠେଇଲେ କି ସ୍କାନ୍ କଲେ, ମାନେ କେଉଁଠୁ ବି ସିଏ ଏଇଟା ଦେଖେଇଦେବ କେମିତି କ'ଣ କରିବ। मेट्रो के लिए मुझे टिकट करना है तो कैसे करना है?
मेट्रो के लिए यहाँ पे
यहाँ पे ले सकते हैं, ये इधर कर सकते हैं क्या?
ये व्हाट्सएप भी ले सकते हैं।
और मतलब कौन से रूट को जाना है कैसे पता चलेगा?
वहाँ से सब लिखा हुआ, वहाँ पर सब है डिजिटल।
और वहाँ पे लिख रहा है, हाँ, तो उस हिसाब से इधर कर सकते हैं हम लोग, खुद कर सकते।
स्टेशन सब लिख सकते हैं।
ओके।
और यहाँ से खुद कर सकते हो आप।
ओके, स्टेशन के हिसाब से। Thank you. ଦେଖ ଭାଇ, ଇଏ ପୁରା ରୁଟ୍ ଅଛି, କୋଉଠୁ କୋଉଠିକି ଯିବା ଭାବୁଛି କି ମାନେ ଟିକେ ବୁଲିକି ଆସିହବ ଜଲ୍ଦି। ଭାଇ, ଟିକେଟ୍ ଦେଖ, ଇଏ ସ୍କାନ୍ କରିକି ମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ବି ଟିକେଟ୍ ବୁକ୍ କରିପାରିବ, ନହେଲେ କାଉଣ୍ଟରରେ ବି ଟିକେଟ୍ କରିକି ବୁକ୍ କରିକି ଯାଇପାରିବ। ତ ମୁଁ ତ କାଉଣ୍ଟରରୁ ନେବି ଭାବିଛି, ତ ନେଇକି ତାପରେ ଆମେ ସେପଟେ ଯିବା। ଭାଇ, ମେଟ୍ରୋର ଏ ଦେଖ ଟିକେଟ୍ ମିଳିଯାଇଛି। ମୁଁ ଏବେ ସ୍କାନ୍ କରିକି ଦେଖ, ଠିକ୍ ହେଇଗଲା। ମୁଁ ଏବେ ଯିବି ଭିତରେ ଦେଇକି, ତାପରେ ଏବେ ଡାହାଣ ପଟ ସାଇଡ୍ ଦେଇକି ଉପରକୁ ଯିବାକୁ ପଡ଼ିବ ମୋତେ। ଭାଇ, ମେଟ୍ରୋ ପାଖରେ ଛିଡ଼ା ହେଇଛି, ଏବେ ମେଟ୍ରୋ ଆସିବ। ଷ୍ଟେସନ ପାଖରେ ଛିଡ଼ା ହେଇଛି, ମେଟ୍ରୋ ଆସିଲେ ଯିବା। ଏଇ ଆସିଗଲା ମେଟ୍ରୋରେ ଭାଇ। ଭାଇ ଦେଖ, ମେଟ୍ରୋ ଆସିଗଲା। ଏଇଥିରେ ବସିକି ମୁଁ ଯିବି। ଏ ଟିକେଟ୍ ଯେଉଁ କରିଥିଲି ନା, ଏଇଥିରେ ବସିକି ଯିବି। ଭାଇ, ଲୋକ ଦେଖ ଆସୁଛନ୍ତି, କୋଉଠି ଚଢ଼ିବି ଦେଖିବା। ଭାଇ ଦେଖ, ଲୋକ ଛିଡ଼ା ହେଇଛନ୍ତି, ଏବେ ଆମେ ପଶିବା, ସେମାନେ ସବୁ ବାହାରିବେ। ଓ ପୁରା ଏସି ଥଣ୍ଡା ଅଛି ରେ ଭାଇ। ତ ବସିବା ପାଇଁ ବି ତ ଜାଗା ନାହିଁ, କୋଉଠି ବସିବା? ଦେଖ ଲୋକ ଏମିତି, ମେଟ୍ରୋ ଏମିତି, ଆମେ ଛିଡ଼ା ହେଇକି ବି ଯାଇପାରିବା। ଆଉ ମଜା ଲାଗୁଛି ଯିବା ପାଇଁ। ଦେଖ, ମେଟ୍ରୋ ଯିବା ଚାଲିବା ଷ୍ଟାର୍ଟ ହେଇଗଲା। ଏବେ ସିଧା ଗାଡ଼ି ଯିବ, ମୁଁ ପୁରା ଏନ୍ଜୟ କରି କରି ଯିବି। ମେଟ୍ରୋ ଟ୍ରେନ୍ ଭାଇ ପୁରା ସ୍ମୁଥଲି ଚାଲୁଛି ନା। ଲୋକମାନେ ଏମିତି ଛିଡ଼ା ହେଇଛନ୍ତି, ଯାହା ପାଖରେ ସିଟ୍ ନାହିଁ ବସି ବି ପାରିବ। ଦେଖ, ସେପଟ ଲୁକ୍ସ ବି ବହୁତ ବଢ଼ିଆ ଦେଖାଯାଉଛି। ମଜା ଆସିଲା ଭାଇ। ଏଇଟା ସେକେଣ୍ଡ ଟାଇମ୍ ମୋର ମେଟ୍ରୋରେ ଯିବା। କୋଉଠି ବସିବା, କିଛି ଜାଗା ନାହିଁ, ଛିଡ଼ା ହେଇକି ଯିବାକୁ ପଡ଼ିବ। ଭଲ ଲାଗୁଛି ଦେଖ ଭାଇ, ପୁରା ମଜା ଲାଗୁଛି ମେଟ୍ରୋରେ ବସିକି ଯିବା ପାଇଁ। ଏବେ ତଳ ପଟେ ପୁରା ଦେଖାଉଛି, ଗାଡ଼ି ଫାଡ଼ି ପୁରା ଯାଉଛି, ଭଲ ଭଲ ପୁରା ଅଛି। ମାନେ ଏକ୍ସପିରିଏନ୍ସ ହେଲା ସେକେଣ୍ଡ ଟାଇମ୍। ବହୁତ ବର୍ଷ ପୂର୍ବରୁ ମୁଁ ଥରେ ଯାଇଥିଲି, ସେଇଟା ଯାଇଥିଲି ମାନେ ନୋଇଡ଼ାରେ ଯାଇଥିଲି, ଥରେ ମେଟ୍ରୋରେ ବସିଥିଲି। ଏବେ ନେକ୍ସଟ ଟାଇମ୍ ସେକେଣ୍ଡ ଟାଇମ୍ ଆଉ ପୁନେ ମେଟ୍ରୋ। ଆଉ ଦେଖ, ମୁଁ ଏଇଟା ତ ମୁଁ ଦେଖେଇବି, ଏଠି ପୁରା ଲେଖା ହେଇଛି ନା, କରେଣ୍ଟ ଡେଷ୍ଟିନେସନ୍ କେଉଁଠି, ନେକ୍ସଟ ମାନେ ଯେଉଁ ଷ୍ଟେସନ୍ ଆସିବ, କ'ଣ ଆସିବ। ଯେଉଁ ଗ୍ରୀନ୍ ହେଇଯାଇଛି ମାନେ ସେଇଟା ଅଲରେଡ଼ି ଆମେ କ୍ରସ୍ କରିସାରିଛେ, ଯେଉଁଟା ରେଡ଼୍ ମାନେ ସେଇଟା ପହଞ୍ଚିବ। ଆଉ ଏଇଭଳିଆ ପୁରା ଅଛି। ତ ଏଇଭଳିଆ ପୁରା ଡିଟେଲ୍ସ ଦେଖିବାକୁ ବି ମିଳିଯିବ। ଆଉ ସେ ଅନୁସାରେ ପ୍ଲାନ୍ କରିବ କି କେଉଁ ଜାଗାରେ ତୁମେ ଓହ୍ଲେଇବ, ଦେଖିକି ସେ ଷ୍ଟେସନ୍ ବି ଏପଟେ ଡାକୁଛି, ମାନେ କହୁଛି ଯେ ତୁମେ କେଉଁ ଷ୍ଟେସନ୍ ପହଞ୍ଚିଲ, ଆଗକୁ କେଉଁ ଷ୍ଟେସନ୍ ଆସିବ, ଡିଟେଲ୍ସ କହୁଛି। ତ ସବୁ ଦେଖିକି ଯିବ ଆଉ ମଜା ଲାଗୁଛି। ବାହାର ମାନେ ମେଟ୍ରୋରୁ ନା ବାହାର ଯେଉଁ ଏନଭାୟରମେଣ୍ଟ ଦେଖିବାକୁ ପୁରା ମଜା ଲାଗୁଛି। ବହୁତ ଲୋକ ବି ଛିଡ଼ା ହେଇଛନ୍ତି। ଷ୍ଟେସନ୍ ପ୍ରାୟ ଫ୍ରିକ୍ୱେଣ୍ଟଲି ମାନେ 2 ମିନିଟ୍ ଭିତରେ ଗୋଟେ ଷ୍ଟେସନ୍ ଆସୁଛି, ଆଉ ବେଶୀ ବି ଷ୍ଟେସନ୍ ନାହିଁ। କେତେ କେତେ ଷ୍ଟେସନ୍ ଅଛି ଭୁଲି ଯାଇଛି, 19ଟା ନା 24ଟା ଷ୍ଟେସନ୍ ପୁନେରେ ଅଛି। ଆହୁରି କାମ ଚାଲିଛି ମେଟ୍ରୋରେ। ଦେଖ, ଏବେ ଛିଡ଼ା ହେଇଗଲା ମାନେ ଏଇଠି ଏମିତି ରହିଯିବ, ଗେଟ୍ ଖୋଲିଯିବ। ଏଠି ବସିବା ପାଇଁ ଜାଗା ଅଛି, ଦେଖ, ଏଠି ବସିଯିବା। आप क्या घूमने के लिए आए हो क्या ऐसे?
हाँ, यहाँ पे घूमने के लिए।
मतलब ये मेट्रो घूम के जाओगे? आपका घर किधर है, इधर?
सोलापुर।
ओके, महाराष्ट्र में ना?
हाँ।
ओके, तो पहले बार मेट्रो की, मतलब पहले से?
नहीं, पहली बार।
ये पहले बार है क्या? ओके, कैसा लग रहा है मेट्रो?
अच्छा लगा।
बहुत मतलब फाका फाका भी है।
बहुत अच्छा।
हाँ, ଭାଇ ବି ମୋ ଭଳିଆ ବୁଲିବା ପାଇଁ ଆସିଛନ୍ତି। ଆଉ ବୁଲିବା, ସିଏ ବି ମୁଁ ଯେଉଁ ଜାଗାକୁ ଯିବି ନା, ସିଏ ବି ସେ ଜାଗାକୁ ଟିକେଟ୍ କରିଛନ୍ତି। ଦୁଇ ଜଣ ସାଙ୍ଗରେ ସେ ଷ୍ଟେସନରେ ହିଁ କଲୁ। दोनों साथ में किए ना वो टिकट स्टेशन में, मैं वही बोल रहा हूँ। तो हम लोग अभी ଏବେ ଆମେ ଯାଉଛୁ, ଦେଖାଯାଉ। ଏଇଠି ବସିଲୁ ଏବେ ବି ବସିବା ପାଇଁ ଏମିତି ସିଟ୍ ଅଛି, ତ ଦେଖିବା ବସିକି ଯାଉଛୁ। ପଛପଟେ ଭ୍ୟୁ ଦେଖ କେମିତି ମସ୍ତ ଲାଗୁଛି ନା? ବଢ଼ିଆ ଭ୍ୟୁ ଆସିବ। ଏସବୁ ଜିନିଷ ଦେଖିକି ଟିକେ ମେଟ୍ରୋର ଏକ୍ସପିରିଏନ୍ସ କେମିତି ଟିକେ ନେବା ପାଇଁ ଆଜି ମେଟ୍ରୋ ଚଢ଼ିକି ଆସିଲି। ଆଉ ଏପଟେ ଦେଖ, ପୁରା ମେଟ୍ରୋ ଲାଇନ୍ ଉପରେ ଉପରେ ଚାଲିଛି। ଭାଇ ଦେଖ, ଏମିତି ବୁଲିକି ଯାଉଛି ପୁରା ମେଟ୍ରୋଟା, ମଜା ଆସିଯାଉଛି ଦେଖିବା ପାଇଁ। ଭାଇ, ରାମବାଡ଼ି ମୁଁ ଯେଉଁ ମାନେ ଷ୍ଟେସନକୁ କାଟିଥିଲି ନା, ମୋର ଲାଷ୍ଟ ଟିକେଟ୍, ମାନେ ଯେଉଁଠି ମୋ ଡେଷ୍ଟିନେସନ୍, ଯେଉଁଠି ମୁଁ ଓହ୍ଲେଇବି, ସେଇଟା ପହଞ୍ଚିଯିବ ଏବେ। ଏବେ 2 ମିନିଟ୍ ଭିତରେ ପହଞ୍ଚିଯିବ। ଆକ୍ଚୁଆଲି ମେଟ୍ରୋରେ କ'ଣ ନା ଗୋଟେ ପ୍ଲସ୍ ପଏଣ୍ଟ ଯେ ମାନେ ଏତେ ସାଉଣ୍ଡ ନାହିଁ ଏଠି। ଆଉ ସାଉଣ୍ଡ ମାନେ ଯେମିତି ଆମେ ନର୍ମାଲ ରେଲୱେ ଟ୍ରାକ୍ରେ ଗଲେ ଯେମିତି ସାଉଣ୍ଡ ଆସେ ଟ୍ରେନ୍ର ନା, ସେମିତି ସାଉଣ୍ଡ ନାହିଁ, ପୁରା ସ୍ମୁଥଲି ଯାଉଛି। ଆଉ ବହୁତ ଜଲ୍ଦି, ମାନେ ଯେମିତି ଗୋଟେ ଗାଡ଼ି ଏକ୍ସଲିଟର ଦବେଇଲେ ଯେମିତି ଜୋର ଚାଲେନି କି, ଜଷ୍ଟ ମାନେ ଗୋଟେ ଷ୍ଟେସନ୍ ଛାଡ଼ିବ ମାନେ ସେମିତି ଏକ୍ସଲିଟର ଦବେଇଲା ଭଳିଆ ଲାଗିବ ଆଉ ପୁରା ସ୍ପିଡ଼ରେ ଯିବ। ତ ମଜା ଲାଗୁଛି। ଗୋଟେ ଏକ୍ସପିରିଏନ୍ସ ତ ମୁଁ ନେଇସାରିଛି, କିନ୍ତୁ ଏଇଟା ବହୁତ ଦିନ ପୂର୍ବରୁ ନେଇଥିଲି, ଭୁଲି ଯାଇଥିଲି। ତ ଏବେ ଟିକେ ଫିଲ୍ କରୁଛି, ଭଲ ଲାଗୁଛି ଦେଖିବା ପାଇଁ। ତ ଏଇ କିଛି ସମୟ ପରେ ପହଞ୍ଚିବ। ଦେଖ ମେଟ୍ରୋର ଟ୍ରାକ୍ କେମିତି ସବୁ ଘର ସାଇଡ଼୍ରେ ଅଛି, କେତେ ବଡ଼ ବଡ଼ ବିଲ୍ଡିଂରେ ଭାଇ। ସୁଇମିଂ ପୁଲ୍ ବି ଦେଖାଯାଉଛି ଏଠୁ ଛାତ ଉପରେ। ତ ମୋର ଡେଷ୍ଟିନେସନ୍ ଏବେ ପହଞ୍ଚିଯିବ। ସେ ସ୍କୁଲ ଗୋଟେ 1864 ସ୍କୁଲ। ତଳେ ଗାଡ଼ି ହେଇ ଚାଲୁଛି ଦେଖ, ମଜା ଆସିଯାଉଛି। ଲୋକ ପୁରା ବସିଛନ୍ତି ସବୁ, କଲେଜ ଫଲେଜ ସାରିକି ବୋଧେ ଯାଉଛନ୍ତି। ये रामवाड़ी पहुंच गए हम लोग। ଭାଇ, ମୋର ଡେଷ୍ଟିନେସନ୍ ମୁଁ ପହଞ୍ଚି ଯାଇଛି ଏବେ। ତ ଏବେ ବାହାରକୁ, ଏଇଟା ଆକ୍ଚୁଆଲି ଲାଷ୍ଟ ଡେଷ୍ଟିନେସନ୍ ଥିଲା, ଆ ପରେ ଆଗକୁ ତ ଯିବନି ବୋଧେ ମେଟ୍ରୋ। ତ ଯାହା ହଉ ଭଲ ଲାଗିଲା। ସବୁ ଲୋକମାନେ ସବୁ ଓହ୍ଲେଇ ପଡ଼ିଲେଣି, ଦେଖ ସମସ୍ତେ ଅଛନ୍ତି ଓହ୍ଲେଇକି ଯିବେ ବୋଲି। ଆଉ ବହୁତ ଭଲ ଲାଗୁଛି। ଆଉ ବୋଧେ କ୍ୟାମେରା ବୋଧେ ଏଲାଉ ନାହିଁ, ସେଥିପାଇଁ ମୁଁ ହବ ଯଦି କ୍ୟାମେରାକୁ ବନ୍ଦ କରିଦେଉଛି, କାହିଁକିନା ଦେଖେଇ ପାରିବିନି ମୁଁ ଆଗକୁ, ମେ ବି କିଛି ପ୍ରୋବ୍ଲେମ୍ ଥିବ। ଏବେ ବାହାରକୁ ପଳେଇବା। ଦେଖିବା, ଦେଖ ସ୍କାନ୍ ହେଇଗଲା। ମୁଁ ଭୁଲ ଜାଗାରେ ରଖିଦେଇଥିଲି, ସ୍କାନ୍ କରିପାରୁନଥିଲା। ଏବେ ବାହାରକୁ ଯିବା, ବାହାରକୁ ଫେର ଆଉ ଗୋଟେ ଟ୍ରେନ୍ ନେଇକି କାଉଣ୍ଟରରେ ଟିକେଟ୍ କାଟିକି ଫେର ରିଟର୍ନ ହେଇଯିବା, ବାହାରକୁ ପଳେଇଯିବା। ତ ମଜା ଆସିଗଲା ପୁରା ବୁଲିକି। ଦେଖ ଏଇଟା ମେଟ୍ରୋ ଷ୍ଟେସନ। ତ ଆମେ ସେ ବାହାରକୁ ଯିବା, ଟିକେ ଏମିତି ବୁଲାବୁଲି କରିଦେଇ ଫେର ରିଟର୍ନ ହେଇଯିବା, ଫେର ପୁନେ ରେଲୱେ ଷ୍ଟେସନକୁ ପଳେଇଯିବା। ଯେଉଁ ଜାଗାରୁ ଆମେ ଷ୍ଟାର୍ଟ କରିଥିଲେ ସେ ଜାଗାକୁ ପୁଣି ପଳେଇବା। ବହୁତ ଭଲ ଲାଗୁଛି ଯାହା ଦେଖିବା ପାଇଁ। ଇଏ ଲିଫ୍ଟ ବି ଅଛି, ଲିଫ୍ଟରେ ବି ତଳକୁ ଯାଇପାରିବା ଆମେ। ଏମିତି ଷ୍ଟେୟାରରେ ଯିବି, ଯାଉଛି ତଳେ କ'ଣ ମାର୍କେଟ ଟିକେ ଅଛି ଦେଖିଦେବା, ଫେର ରିଟର୍ନ ହେଇଯିବା। ଆଉ ବେଶୀ ଦୂର ତ କିଛି ବୁଲିବା ନାହିଁ। ମେନ୍ ମୋର ପ୍ଲାନ୍ ଥିଲା ଯେ ମେଟ୍ରୋ କେମିତି ମାନେ ପୁନେରେ ସେ ଜିନିଷ ଟିକେ ଦେଖେଇବାର ଥିଲା, ତ ଦେଖେଇ ତ ଦେଲି। ମୋତେ ଲାଗୁଛି କି ଭଲ ଲାଗିବ। ଦେଖ ଏ ମେଟ୍ରୋ ଷ୍ଟେସନଟା ତଳୁ କେମିତି ଦେଖାହେଉଛି, ଉପରେ ପୁରା ମେଟ୍ରୋ ଷ୍ଟେସନ। ଯେଉଁଠୁ ମୁଁ ମାନେ ମୋତେ ଛାଡ଼ିକି ମେଟ୍ରୋ ଆସିଲା, ମୁଁ ସେଇଠୁ ଓହ୍ଲେଇକି ପୁଣି ଏପଟେ ଦେଇକି ଆସିଲି।
ତ ଏଇଟା ହେଉଛି ମାର୍କେଟଟା। ଏଠୁ ବି ଲୋକ ମାନେ ମେଟ୍ରୋ ଦେଇକି ବି ଯିବେ। ଏମିତି ମାର୍କେଟଟା ଅଛି ଆଉ। Yes. Pintu Desi blogger. मेरा ओरिया चैनल है एक्चुअली, उड़िया लैंग्वेज में। पिंटू, आपका नाम क्या है? क्या नाम है? और आप मेट्रो में आए थे क्या? आप क्या करते हो, पढ़ाई करते हो? Thank you, thank you. Pintu Desi blogger. ଭାଇ, ଗୋଟେ ଝିଅଟେ ମିଳିଗଲା, ପଚାରିଲା କି ଭାଇ, ତମ ଚ୍ୟାନେଲ ନାଁ କ'ଣ? ମୁଁ କହିଲି ଆଉ ସବସ୍କ୍ରାଇବ ବି କଲା। ଭାଇ ଦେଖ, ଇଏ ରାମବାଡ଼ି ଷ୍ଟେସନ, ମାନେ ମେଟ୍ରୋ ଷ୍ଟେସନରେ ମୁଁ ଏଇଠି ଓହ୍ଲେଇଥିଲି। ଇଏ ମାର୍କେଟରେ ଟିକେ ବୁଲାବୁଲି କଲି। ଏ ବୁଲାବୁଲି କଲା ପରେ ଟିକେ ଭଲ ଲାଗିଲା। ଭଲ ଲାଗିଲା ପରେ ପୁଣି ସେଇ ମେଟ୍ରୋ ଧରିକିନା ମୁଁ ପୁଣି ପଳେଇ ଯିବି, ହେଉଛି ଯେଉଁ ଜାଗାରୁ ଚଢ଼ିଥିଲି ସେ ଜାଗାକୁ ପଳେଇ ଯିବି। ଯେଉଁ ପଟେ ଲୋକ ଆସୁଛନ୍ତି ନା, ମାନେ ଷ୍ଟେସନରେ ଓହ୍ଲେଇଲେ ସେଇଟାରେ ପୁଣି ଷ୍ଟେସନକୁ ଯିବା ପାଇଁ ଭିତରକୁ ବି ସେଇପଟେ। ଏବେ ଆମେ ଲିଫ୍ଟ ୟୁଜ୍ କରିକି ଯିବା। ମୁଁ ଆକ୍ଚୁଆଲି ଯେତେବେଳେ ଚଢ଼ିଲି ନା, ମୋତେ ଜଣା ନଥିଲା ଯେ ସେ ମାନେ କେଉଁ ଷ୍ଟେସନରୁ। ସେଇଟା ଆକ୍ଚୁଆଲି ପୁନେ ଷ୍ଟେସନ। ସେଠୁ ରାମବାଡ଼ି ଷ୍ଟେସନକୁ ମୁଁ ଆସିଲି ମେଟ୍ରୋ। ପୁଣି ରାମବାଡ଼ି ଷ୍ଟେସନରୁ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଯିବି, କାହିଁକିନା ମଣ୍ଟି ମୋ ପାଇଁ ସେଠି ଅପେକ୍ଷା କରିଛି। ଏଠି ତ ବହୁତ ଭିଡ଼ ଅଛି। ଯିବ ଭାଇ, ପୁରା ଲୋକ ପୁରା ପେକ୍ ହେଇକି ଆସୁଛନ୍ତି। ଭାଇ, କେତେ ଲୋକ ଭାଇ, ପ୍ରବଳ ଲୋକ। ବହୁତ ଲୋକ ମେଟ୍ରୋ ୟୁଜ୍ କରୁଛନ୍ତି। ହ୍ୟାଲୋ, ଏବେ ଭିତରକୁ ଯିବା। ଭାଇ, ଲୋକ ଫୁଲ୍ ହେଇଗଲେ ସାଙ୍ଗେ ସାଙ୍ଗେ। ଭାଇ, ଏପଟେ ଦେଖ, ସ୍କାନ୍ କରିକି ଯିବା। ଆଉ ପୁନେ ରେଲୱେ ଷ୍ଟେସନ ଉପରେ ତ ଉପରକୁ ଯିବା। ଏବେ ପୁନେ ରେଲୱେ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ, କାହିଁକିନା ମଣ୍ଟି ସେଇଠି ହିଁ ମୋତେ ଅପେକ୍ଷା କରିଛି। ଭାଇ, ଆକ୍ଚୁଆଲି କ'ଣ ନା, ଗୋପ୍ରୋ ଯେତେବେଳେ ମୁଁ ଖୋଲିଲି ତ କହିଲେ ଯେ ନାଇଁ, ତମେ ଗୋପ୍ରୋରେ ରେକର୍ଡ଼ିଂ କରିପାରିବନି ଆଉ କ୍ୟାମେରା ଏଲାଉ ନାହିଁ, ଫାଇନ୍ ପଡ଼ିବ। ଫୋନ୍ରେ କରିପାରିବ, ଫୋନ୍ରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କ୍ୟାମେରା ୟୁଜ୍ ନାହିଁ। ତ ଯାହା ହଉ ବନ୍ଦ କରିଦେଲି। କିନ୍ତୁ ମେଟ୍ରୋ ଭିତରେ ପଶିକି ମୁଁ ଗୋପ୍ରୋ ପୁଣି ଖୋଲିକି ସେଥିରେ କ୍ୟାମେରା ସୁଟ୍ କଲି। ଜଣା ନାହିଁ, ଫାଇନ୍ ଯଦି ପଡ଼ିଯିବ ବେକାର ହେଇଯିବ ପୁରା। ଏଇଟା ହେଉଛି ଷ୍ଟେସନ। ଏଇଠୁ ପୁଣି ଆମକୁ ମିଳିବ ହେଉଛି ଯିବା ପାଇଁ ଆଗକୁ, ମାନେ ଯେଉଁଠି ମୁଁ ବାହାରିଥିଲି ସେଇଠି ଯାଇକି ପହଞ୍ଚି। ଭାଇ, ଦେଖୁଛ ନା ମେଟ୍ରୋର ଟ୍ରାକ୍ କେମିତି ହେଇଛି? ପୁରା ମସ୍ତ ଟ୍ରାକ୍ ହେଇଛି। ଏଇ ଆସିଗଲା ଆମର ମେଟ୍ରୋ। ଏବେ ଏଇଟାର ବସିକି ପଳେଇ ଯିବା। ଦେଖ, ସମସ୍ତେ ଆସିକି ଛିଡ଼ା ହେଇଗଲେ। ଏଇଥିରେ ସମସ୍ତେ ଯିବେ। ଭାଇ, ଦେଖୁଛ ତ ମେଟ୍ରୋ କେମିତି ଲାଗୁଛି? ପୁରା ଅଲଗା ଟାଇପ୍ର ଫିଲିଙ୍ଗସ୍ ଭାଇ। ଭାଇ, ଏ ଦେଖ, କବାଟ ଖୋଲିଗଲା। ଏବେ ଆମେ ଯିବା ମେଟ୍ରୋ ଭିତରକୁ। ଭାଇ, ମେଟ୍ରୋ ବସିଗଲା ବେଳକୁ ଥଣ୍ଡା ଲାଗୁଛି ପ୍ରବଳ। ଯାହା ହଉ, ଏଇଠି ବସିଯିବା ଏବେ। ତ ଏବେ ଆମେ ବସିକି ଆଗକୁ ଯିବା। ଡୋର୍ ବି କ୍ଲୋଜ୍ ହେଇଯିବ। ହେଲା ପରେ ଆମ ଡେଷ୍ଟିନେସନ୍ ବୋଧେ ଲାଷ୍ଟ ନା କ'ଣ ସେଇଠି ଦେଖିବ। ଲୋକ ଏତେ ନାହାନ୍ତି ଏପଟେ, ଆକ୍ଚୁଆଲି ଲୋକ ବହୁତ କମ୍ ଅଛନ୍ତି। ପୁନେ ମେଟ୍ରୋରେ ସ୍ପେସିଆଲି ବେଶୀ ଲୋକ ନାହାନ୍ତି, ଏତେ ଭିଡ଼ ନାହିଁ, ସିଟ୍ ବି ମିଳିଯାଉଛି ନର୍ମାଲ। ମୁଁ ଦିଲ୍ଲୀ ଯାଇଥିଲି ଯେଉଁ ନୋଇଡ଼ା ପାଖ ନା, ସେଠି ଏତେ ମାନେ ମେଟ୍ରୋ ବହୁତ ଭିଡ଼ ଥାଏ ସେପଟେ। ଭାଇ ଦେଖ, ଗେଟ୍ ଏବେ ବନ୍ଦ ହେଇଗଲା, ଏବେ ମେଟ୍ରୋ ଚାଲିବା ଷ୍ଟାର୍ଟ ହବ। ଭାଇ, ଜଣେ ଆସୁଥିଲା ଦୌଡ଼ିକି, ଭାଇ ଚଢ଼ି ପାରିଲାନି, ରହିଗଲା। ଏ ଦେଖ, ଛାଡ଼ିଦେଲା ମେଟ୍ରୋ। ମୁଁ ଏଇଠି ଓହ୍ଲେଇ ଗଲି, ମେଟ୍ରୋ ଛାଡ଼ିଦେଲା। ମୁଁ ଏବେ ଏଥିରେ ପଶିକି ଭିତରକୁ ପଳେଇବି। ଭାଇ, ପୁନେ ରେଲୱେ ଷ୍ଟେସନରେ ପହଞ୍ଚିଗଲି। ଏବେ ଯାଉଛି ମୋ ସାଙ୍ଗ ପାଖକୁ। ମଣ୍ଟି ଆକ୍ଚୁଆଲି ଅପେକ୍ଷା କରିଥିବ ମୋତେ ତଳେ। ଲୋକମାନେ ଯେଉଁମାନେ ଇଣ୍ଡିଆନ୍ ରେଲୱେରେ ଯିବେ ଏଇପଟେ ଯିବେ, ମେଟ୍ରୋରେ ଗଲେ ସେପଟେ ଯାଇକି ମେଟ୍ରୋ ଧରିବେ। ଏଇପଟେ ଆମେ ତଳକୁ ଏବେ ଓହ୍ଲେଇ ଯିବା। ଆଉ ଆକ୍ଚୁଆଲି ଯିବା ମୋର 25 ଟଙ୍କା ପଡ଼ିଲା, ଆସିବା 25 ଟଙ୍କା, ଟୋଟାଲ 50 ଟଙ୍କା। ମଣ୍ଟି ଆସିକି ପହଞ୍ଚି ଯାଇଛି। ମେଟ୍ରୋ ଭିତରେ ଭିଡ଼ିଓ କରିବା ପାଇଁ ମନା କଲା ରେ ଭାଇ।
ଆଚ୍ଛା।
ହଁ, କହିଲା ଫୋନରେ କର, କିନ୍ତୁ ଗୋପ୍ରୋ କ୍ୟାମେରା ଫ୍ୟାମେରା ନାହିଁ।
ହଁ, ସେ ଗୋପ୍ରୋରେ କଣ ପାଇଁ ମନା କରୁଛନ୍ତି ଯେ ତମେ ବର୍ତ୍ତମାନ ତମ ଗୋପ୍ରୋଟା ଚୋରି ହେଇଯିବ କି ହଉଛି ତମର, ତମେ ଗୋପ୍ରୋଟା ଧରିଥିବ, ପଡିଗଲ, କିଏ ରିସ୍କ ନବ ତାର?
ଏବେ ଘରକୁ ପଳେଇ ଯିବା। ହଁ, କାହିଁକି? ହଁ। ହଁ। ଓହୋ, ସେଥିପାଇଁ ନା ଆଉ କିଛି ରିଜନ୍ ଅଛି?
ହୁଁ। ଆଉ କଣଟା ଛେନାଟା ରିଜିନ ହବ? ଆଉ ଗୋପ୍ରୋରେ ଆଉ କଣ କିଏ ବୋମା ଥୋଡି ନା ଆଣିବ।
ଯାହା ହଉ ଭାଇ, ଗୋଟେ ମେଟ୍ରୋରେ ଗୋଟେ ବହୁତ ଦିନ ପରେ ବସିଲି। ମିନିମମ୍ ତ ବୋଧେ 5 ବର୍ଷ କି 6 ବର୍ଷ, 6 ବର୍ଷ ପୂର୍ବରୁ ବସିଥିଲି।
6 ବର୍ଷ, ହଁ। ଆଉ ଇଏଟା ହଳଦୀରାମ।
କୋଉଟା? ହଳଦୀରାମଟା ବି ଠିକ୍ ଠାକ୍ ଥିଲା, କିନ୍ତୁ ତାର ରାଇସ୍ଟା ଟିକେ କଞ୍ଚା ଥିଲା ମୋତେ ଫିଲ୍ ହେଲା, କିନ୍ତୁ ଟେଷ୍ଟ ଭଲ ଥିଲା।
ହୁଁ।
ଏପଟେ ଖାଲି ଲକ୍ଜରୀ ଗାଡ଼ି ଦେଖ, ମୋ ସାମ୍ନାରେ ଦିଟା ଯାଉଛି, ଗୋଟେ ହେଲା BMW ଆଉ ଗୋଟେ ହେଲା ମର୍ସିଡିଜ୍। ଏପଟେ ଦେଖ, ଏ ବସ୍ ଷ୍ଟାଣ୍ଡରେ କେମିତି ଛିଡ଼ା ହେଇଛନ୍ତି। ଏପଟେ ପୁରା ଭିଡ଼ ଅଛି ଟିକେ।
ଏଇଟା ଷ୍ଟେସନଟାକୁ ମେନ୍ ଏଣ୍ଟ୍ରିଟା ନା?
କୋଉ ଷ୍ଟେସନ ଏଟା?
Pune station, railway ଷ୍ଟେସନଟା। ଆରେ ଆମେ ପଛଟା, ତା ମେନ୍ ଏଣ୍ଟ୍ରିଟା ଏଇପଟେ ନା।
ରେଲୱେ ଷ୍ଟେସନ ନା? ଓକେ। ଓହୋ।
ତ ଏଇଟା ଏବେ ୱାନ୍ ୱେ ଅଛି ବୋଲି। ହାଇ ଦେଖ, ସେପଟେ ନୂଆ BMW ଟା ଆସୁଛି, ପୁରା ଗ୍ରେ କଲରଟା।
ହଁ, ନା, ହାଇ ପୁରା ଦେଖାଯାଉଛି ରେ ଭାଇ।
କ୍ୱାଲିଟି।
ତ ଆମକୁ BMW ଅଟକେଇ ଦେଇଛି, ଆମେ ଯାଇପାରୁନୁ ଜମା ବି, ସେ ଆଗକୁ ବି ଯାଉନାହିଁ।
ପଳାନ୍ତେନି ହଁ ପରା।
ଏପଟେ ଦେଖ ଗାଡ଼ି ସବୁ ଯାଉଛି, BMW ଅଟକେଇ ଦେଇଛି, ଆଉ BMW କୁ ଅଟକେଇ ଦେଇଛି କିଏ?
ମର୍ସିଡିଜ।
ମର୍ସିଡିଜ। ଭାଇ, ଆଉ ଗୋଟେ BMW ଦେଖ। BMW GT ମାନେ ଇଏ ହଉଛି ସ୍ପୋର୍ଟସ ଏଡିସନ, ଗୁଳି ହେଇକି ଯିବ।
ହଁ, ଗ୍ରାଣ୍ଡ ଟୁରର ଖେସକେଇ ଦବା କି ତାକୁ ପଛପଟେ।
ଭାଇ, କେତେ ସ୍ପିଡରେ ଆସୁଛନ୍ତି! ମସ୍ତ ହେଇଛି ରେ ଭାଇ ଗାଡ଼ିଟା।
ତା ଉପରେ ସବୁ କେଠି ସେ ପାର୍କିଂ କରିଥିଲା, ସବୁ ରଙ୍ଗ ଦାଗ ଛିଟକିକି ଗଲାଣି ସେ।
ଭାଇ।
ଧଳା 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 ଧଳା।
ହଁ, ନୂଆ ଗାଡ଼ିକି ବି ଅବସ୍ଥା ରଖୁନାହାନ୍ତି, ତାକୁ ଏମିତି କରିଦଉଛନ୍ତି। ପୁଣି ଲକ୍ଜରୀ ଗାଡ଼ି ହଉଛି ସେ। ଭାଇ, ଏଇଠି ହିଁ ସଞ୍ଜୟ ଦତ୍ତକୁ ଜେଲ୍ ଯେତେବେଳେ ହେଇଥିଲା ନା, ସେ ଏଇଠି ରହିଥିଲା, ୟେରୱାଡ଼ା ଜେଲ୍। ତା ପାଚେରୀଟା ସେଥିପାଇଁ ବହୁତ ବଡ଼ ହେଇଛି, ଜେଲ୍ ଅଛି ବୋଲି ନା। ଚାଲି ଭାଇ, ମଣ୍ଟି ଏବେ ପଳେଇଲା, ତାର ଅଫିସ କାମ ଅଛି। ମୁଁ ଏଇ ଅଟୋରେ ବସିକି ଯାଉଛି ଏବେ। ଭାଇ, ମୁଁ ଏବେ ରୁମ୍ରେ ପହଞ୍ଚିଗଲିଣି। ଏବେ ଟାଇମ୍ ହେଇଛି 6:30 ପାଖାପାଖି। ଠିକ୍ ଅଛି, ଆଜିକା ବ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ please like, share and subscribe. Bye, good night, take care, bye.